ଭାବରେ ଦେଇ ଚାଲିଛନ୍ତି। ଗଜମୋହନ ଗରଡି ଅଛନ୍ତି। ଗଜମୋହନ, ବର୍ତ୍ତମାନ ଆପଣଙ୍କ ପାଖରେ ସିଧା ତଥ୍ୟ କଣ ରହିବ, ଅପଡେଟ୍ ତଥ୍ୟ?
ବର୍ତ୍ତମାନ ଯୋଉ
ସମଲେଶ୍ୱରୀ ଟ୍ରେନ ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। କିନ୍ତୁ ଅନ୍ୟପଟେ ଯୋଉ 2ରୁ 3 ଜଣ ଫସି ଯାଇଛନ୍ତି, ଯାହାକୁ ବର୍ତ୍ତମାନ ଗୋଟିଏ ପ୍ରକାର ରେଳ ବିଭାଗ, ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ଆଉ ଅନ୍ୟପଟେ ଆମେ ଶୁଣିବାକୁ ପାଉଛୁ କି ରେଳ ବିଭାଗର 2 ଜଣ କର୍ମଚାରୀକୁ ଘଟଣା ପ୍ରତି ନିଲମ୍ବନ କରାଯାଇଥିବା ଯାହା ସୂଚନା ମିଳୁଛି। ତେବେ ନିଲମ୍ବନ କରିଦେଲେ ଏତେ ବଡ ଦୁର୍ଘଟଣା କେବଳ କାମ କରି ସବୁବେଳେ ରେଳ ବିଭାଗ ନିଜ କାମ ସାରି ଦଉଛି। ତେବେ ଏହାର ନିଶ୍ଚିତ ଭାବେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଯେହେତୁ ଶହ ଶହ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏତେ ବଡ ଦୁର୍ଘଟଣା ଘଟିଥିଲା, କିନ୍ତୁ ତାଙ୍କୁ କେବଳ 2 ଜଣ ଅଧିକାରୀଙ୍କୁ ନିଲମ୍ବନ କରିଦେଇ ନିଜ କାମ ରେଳ ବିଭାଗ ସାରିଦେବ ତାହା ନୁହେଁ। ବର୍ତ୍ତମାନ ଲୋକଙ୍କର ଗୋଟିଏ ଦାବି, ନିଶ୍ଚିତ ଭାବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ନିହାତି ଗଜମୋହନ, ତଦନ୍ତ ତ ପରର କଥା, ଯେଭଳି ଭାବରେ ବର୍ତ୍ତମାନ ଯୋଉ ସୂଚନା ରହୁଛି 2 ଜଣଙ୍କ ମୃତ୍ୟୁ ହୋଇଥିଲା, ମୃତ୍ୟୁ ସଂଖ୍ୟା ବଢୁଛି କି? କେତେ ଜଣ ଯାତ୍ରୀ ଆହତ ହୋଇଛନ୍ତି? ଯୋଉମାନଙ୍କୁ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲ ନିଆଯାଇଛି ନା ନାହିଁ, ସେଥିରେ କୌଣସି ତ୍ରୁଟି ଦେଖୁଛନ୍ତି କି?
ଦେଖନ୍ତୁ ମନିକା, ରେଳ ବିଭାଗ ପକ୍ଷରୁ ତ କୌଣସି ଯାତ୍ରୀମାନଙ୍କ ଯାତାୟାତ ପାଇଁ କୌଣସି ବ୍ୟବସ୍ଥା କରିନଥିଲେ। ଆମେ ଯାହା ଦେଖୁଥିଲୁ, ଯାତ୍ରୀମାନେ ନିଜ ଇଚ୍ଛାରେ ଚାଲି ଚାଲି ଯାଉଥିଲେ ତ ଆଉ କେହି ବସରେ ଯାଉଥିଲା ତ ଆଉ କେହି ନିଜ ସମ୍ପର୍କୀୟ ଗାଡି ସାହାଯ୍ୟରେ ଯାଉଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଆହତ ହୋଇଛନ୍ତି ଏବଂ କଣ କଣ ସବୁ କ୍ଷୟକ୍ଷତି ହେଇଛି ତାର ସମ୍ପୂର୍ଣ୍ଣ ବିବରଣୀ ଆମକୁ ମିଳିପାରୁନି। କିନ୍ତୁ ଗୋଟିଏ ପ୍ରକାର ଯାହା ଏସପି ଏବଂ ଜିଲ୍ଲାପାଳ ସୂଚନା ଦଉଥିଲେ କି ଜଣଙ୍କର ମୃତ ମର ଶରୀର ଉଦ୍ଧାର କରାଯାଇଛି, ଆଉ 2ରୁ 3 ଜଣ ଯାହା ଯୋଉ ଅଗ୍ନି ନିଆଁ ଲାଗି ଯାଇଥିଲା ଯୋଉ ବଗିରେ ସେଠାରେ ଫସି ରହିଥିଲା, ଯାହା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଜଣାପଡିବ କେତେ ଜଣ ଆହତ ହୋଇଛନ୍ତି ଆଉ କେତେ ଜଣ ଆହତ ହୋଇଛନ୍ତି, ତାହାର ସମ୍ପୂର୍ଣ୍ଣ ବିବରଣୀ କିଛି ସମୟ ପରେ ମିଳିବ।
ନିହାତି ଗଜମୋହନ, ଯୋଉ କଥା ଆପଣ କହୁଛନ୍ତି, ଆଉ କିଛି ସମୟ ପରେ ପୁରା ସ୍ପଷ୍ଟ ହେଇଯିବ କେତେ ଜଣ ଫସି ରହିଛନ୍ତି, କେତେ ଜଣ ମୃତ୍ୟୁ ହୋଇଛନ୍ତି, କେତେ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯାଉଛି, ହସ୍ପିଟାଲ ପଠାଯାଇଛି କି ନାହିଁ, ଏ ପୁରା ଚିତ୍ର ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଟ୍ରେନରେ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଯଥାଶୀଘ୍ର କିଭଳି ସ୍ଥାନାନ୍ତର କରାଯିବ, ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଯିବ, ସେ ନିମନ୍ତେ କଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ସେଇଭଳି କୌଣସି ବ୍ୟବସ୍ଥା କରାଯାଇନି ମନୀଷା। ଯେହେତୁ ଯାତ୍ରୀମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ, ସେଇଭଳି ବ୍ୟବସ୍ଥା ମଧ୍ୟ କରାଗଲାନି ରେଳ ବିଭାଗ। ସବୁଠାରୁ ଦୁଃଖର ବିଷୟ, ଯେହେତୁ ବହୁତ ଯାତ୍ରୀ ନିଜ ଛୋଟ ଛୁଆଙ୍କୁ ମଧ୍ୟ କାଖେଇକି ଯାଉଥିବା ଦୃଶ୍ୟ ଆମେ ସମ୍ପୂର୍ଣ୍ଣ ଦେଖିଥିଲୁ ଏବଂ ଯାତ୍ରୀମାନେ ଚାଲି ଚାଲି ଯାଉଥିଲେ, କିନ୍ତୁ କୌଣସି ପ୍ରକାର ରେଳ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଗଲାନି। ତେବେ ଏହାଠାରୁ ଅତି ଦୁଃଖର ବିଷୟ କଣ ହେଇପାରିବ, ଗାଁ ନିକଟରେ ଯୋଉ ଯାତ୍ରୀମାନେ ରେଳରୁ ଓହ୍ଲାଇଥିଲେ ଏବଂ ସେମାନେ ଯୋଉଭଳି ଅବସ୍ଥାରେ ଓହ୍ଲାଇଥିଲେ, ତାଙ୍କ ସାମାନ୍ୟ ମାତ୍ରାରେ କିଛି ଯାତ୍ରୀମାନେ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ
ନିହାତି ଭାବରେ ଗଜମୋହନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଆପଣ ଲଗାତାର ଭାବରେ ଯୋଡ଼ି ହେଇଥିଲେ, ଯେଉଁଭଳି ଭାବରେ କୋଉଠି ନା କୋଉଠି ରେଳ ବିଭାଗର ନିହାତି ଭାବରେ।